ନମସ୍କାର and welcome to Shimani's Kitchen. ଆଉ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି ଆମେ ଶିଖିବା, ଯୋଉଟା ହେଉଛି ଆମର ଚଟଣିର ରେସିପି। ସେଇଟା ହେଉଛି ଧନିଆ ଆଉ ପୁଦିନାର ଚଟଣି, ଯୋଉଟାକି ଆମେମାନେ ଆଗକୁ ଯାଇକି ବହୁତ ରେସିପିରେ ଆମେ ୟୁଜ୍ କରିବା। ବହୁତ ରେସିପି ସହିତ ଆପଣ ୟାକୁ ଖାଇପାରିବେ, ଯେମିତିକି ସ୍ୟାଣ୍ଡୱିଚ୍, ପରଟା କିମ୍ବା ଦୋସା ହେଲା କିମ୍ବା ବଡ଼ାପାव ହେଲା ଆଉ କିମ୍ବା ପକୋଡ଼ି ହେଲା, ଯେଉଁଥିରେ କି ଆପଣମାନେ ଏଇଟା ୟୁଜ୍ କରିକି ଖାଇପାରିବେ। ଆଉ ଯଦି ଆପଣ ହେଲ୍ଦି ଅପସନ୍ ଚୁଜ୍ କରୁଛନ୍ତି, ତ ଏଇଟା ବହୁତ ହେଲ୍ଦି। ଆଉ ଆପଣ ଏଥିରେ ଡାଏଟ୍ରେ ଅଛନ୍ତି ଯଦି, ଆପଣ ଚିନି ବା ଗୁଡ଼ ବଦଳରେ ଆପଣ ଖାଲି ଏଇଟାକୁ ସ୍କିପ୍ କରିବେ ଆଉ ଲୁଣ ହିଁ ୟୁଜ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଧନିଆ ପୁଦିନାର ଚଟଣି ରେସିପି।
ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ବିଡ଼ା ଧନିଆ ପତ୍ର ସଫା କରିକି ନେଇଛି। ଆଉ ଏବେ ଆପଣ ଦେଖିପାରୁଥିବେ, ଏଠି ଧନିଆ ପତ୍ର ଟିକେ କମ୍, ଆମେ ପୁଦିନା ପତ୍ର ନେଇଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ଗୋଟେ କଞ୍ଚା ଲଙ୍କା, 4 କୋଳ ରସୁଣ ଆଉ ଅଧା ଛୋଟ ଚାମଚ କଟା ହେଇଥିବା ଅଦା ଆଉ ଗୋଟେ ସୋରା ବା ଚାରି ଭାଗରୁ ଭାଗେ ଆମର ଲେମ୍ବୁ ନେଇଛନ୍ତି। ତ ଏବେ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ସେଥିରେ ଆମର ଧନିଆ ଆଉ ପୁଦିନା ପତ୍ରକୁ ଆଡ଼୍ କରିବା। ତାପରେ ଏବେ କଞ୍ଚା ଲଙ୍କା ଆଉ ଆମର ଅଦା ରସୁଣକୁ ବି ଆଡ଼୍ କରିଦେବା। ଲେମ୍ବୁକୁ ଆମେ ପରେ ଆଡ଼୍ କରିବା। ତ ଏବେ ମୁଁ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ଲୁଣ ଆଉ ଗୋଟିଏ ଛୋଟ ଚାମଚ ଗୁଡ଼ ବା ଚିନି ନେଇପାରିବେ। ମୁଁ ଏଠି ଗୁଡ଼ ୟୁଜ୍ କରୁଛି ଚିନି ବଦଳରେ। ଆଉ ଏଠି ଆପଣ ଦେଖିପାରୁଥିବେ, ଦୁଇଟା ଆଇସ୍ କ୍ୟୁବ୍ ନେଉଛି। ଏଇଟା ଆମର ପତ୍ରକୁ ଗ୍ରୀନ୍ କଲର୍ ରଖିବ ଆଉ ଟେଷ୍ଟକୁ ମଧ୍ୟ ସେମିତି ହିଁ ରଖିବ, ଟେଷ୍ଟରେ କିଛି ଚେଞ୍ଜ ହେବନି। ତ ଚାଲନ୍ତୁ ଏବେ ଆଇସ୍ କ୍ୟୁବ୍କୁ ଏଡ଼୍ କରିନେବା ଆଉ ଗୋଟେ ବଡ଼ ଚାମଚ କି 2 ବଡ଼ ଚାମଚ ଆମ ପାଣି ଏଡ଼୍ କରିକି ୟାକୁ ବାଟି ନିଅନ୍ତୁ। ଦେଖନ୍ତୁ, ଆମ ଚଟଣି ବାଟି ହେଇକି ରେଡ଼ି ହେଇସାରିଛି। ଆଉ ଆପଣ ଦେଖିପାରୁଥିବେ, ୟାର କଲର୍ କେତେ ସୁନ୍ଦର ଅଛି। ଆର କଲର୍ ବିଲକୁଲ ବି ଚେଞ୍ଜ ହେଇନି ଆଉ ଟେଷ୍ଟ ବି ସେମିତି ହିଁ ରହିବ। ଏବେ ଆମର ଲେମ୍ବୁକୁ ଚିପୁଡ଼ିକି ଆର ରସ, ଲେମ୍ବୁ ରସକୁ ମିଶାଇ ନେବା। ତାର ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଆମ ଚଟଣି ଏବେ ରେଡ଼ି ହେଇସାରିଛି। ତ ଏବେ ଆପଣ ମୋ ରେସିପିଟି ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।